ଗାଇସ୍, ଆଜି ଆମର ଅଣ୍ଡା ବିରିୟାନୀ କରୁଛନ୍ ମିସ୍ ଶୋଭା ମ୍ୟାଡ଼ାମ ଅର୍ଜୁନ ପାତ୍ର। ମୁହଁଟା ଟିକେ ଦେଖାଉ ଇଆଡ଼େ। ଏଗୁଡ଼ା ଅଣ୍ଡା ନା କିସ? ଅଣ୍ଡା ଗୁଡ଼ା ଏଗୁଡ଼ା ପିଆଜ ଫିଆଜ ସବୁ କଟା ହେଇକି ରେଡ଼ି ହେଇଛି। ଆଉ ଜଣ ଅଣ୍ଡା ବିରିୟାନୀ ଖାଇବ ତ ଅଣ୍ଡା ଖାଉଛି। ହେଁ, ଡେଲି ଅଣ୍ଡା ଖାଉଛୁ ନା ଆଉ? ହେଁ, କି ଖାଉଛୁ? ଅଣ୍ଡା। ହୁଁ, ହଉ ଖା ଅଣ୍ଡା। ଆମେ ବିରିୟାନୀ ଖାଇବା। ହଁ, ଆମେ ବିରିୟାନୀ ଖାଇବା। ଏଗୁଡ଼ା କିସ ଗୟା କୋଳି ଗୁଡ଼ା ନା କି? ଆଜି ଏଗୁଡ଼ା ଆଳା ହେଇଛି ନା? ହଁ, ଡାଲମା ବି ଖାଇବ ଅଣ୍ଡା ବିରିୟାନୀ ସେ ନା କି? ଡାଲମା କେତେବେଳେ ଖାଇବ, ଅଣ୍ଡା ବିରିୟାନୀ କେତେବେଳେ ଖାଇବ? ଅଣ୍ଡା ହେଇଗଲା ବୋଧେ, କାଢ଼ା ହେଇ ଚାଲିଛି ନା? ହଁ, ଅଣ୍ଡା ବି ଆମର ଛଡ଼ା ହେଇକି ରେଡ଼ି ହେଇଗଲାଣି। ଗେଲି, କିଛି ପାଣି ପିଇବୁ? ପିଇ ପିଇ। ତେଲ ପକା ହେଲା ନା? ହଁ, ତେଲ ବି ପଡ଼ିଗଲାଣି। ଏବେ ପିଆଜ ପକା। ଆମର ପିଆଜ ବି ରେଡ଼ି ହେଇ ଆସିଲାଣି। ଏବେ ମସଲା ପକା ହବ। ମସଲା ପକା ହେଇଗଲା, ଏବେ ରେଡ଼ି ହେଇଗଲା ଏବେ ମସଲା। ବାସ୍, ଆମର ମସଲା ରେଡ଼ି ହେଇ ଆସିଲାଣି ବୋଧେ। ହଁ, ଏବେ ମସଲା ହେଇଗଲା। ଏବେ ଭାତ ଛଡ଼ାଯିବ ତା ଉପରେ। ଏବେ ଆମର ଭାତ ଛଡ଼ା ହବ। ଟିକେ ଦୂର କରିକି ଦେଖେଇବା। ଆମର ବିରିୟାନୀ ହେଇକି ରେଡ଼ି ହେଇଗଲା। ଏବେ ଖିଆ ହବ। ଧନିଆ ପତ୍ର ଟିକେ ଦେଇଦେଲେ। ଭୋକ ଲାଗିଲାନି ଦେଖିକି ନାନୀ। ଅଣ୍ଡା ବିରିୟାନୀ ହେଇଗଲା। ହଁ ଗୋ, ଏଇଗୁଡ଼ା ଅଣ୍ଡା ସବୁ ଦେଖା ତ ଯାଉଥିବ। ଏବେ ହେଇକି ଆମର ରେଡ଼ି ହେଇଗଲା ଅଣ୍ଡା ବିରିୟାନୀ ରେଡ଼ି ହେଇଗଲା। ତୁମ ଘରେ କେମିତି ବିରିୟାନୀ କର, ଆମକୁ ନିଶ୍ଚୟ କମେଣ୍ଟରେ ଜଣାଇବ। Bye bye.